ମୋ ନାଁ ରୋଷିଆ ଲେଙ୍କା।
କ'ଣ ହେଇଛି, କ'ଣ ଅଭିଯୋଗ ନେଇକି ଆଇଛ?
ମୋର ଜମିବାଡ଼ିକି ନେଇକିରି ଆଉ ମୋ ବାବା ଦଖଲ ଥିଲା, ମୁଁ ଦଖଲ ଥିଲି। ସେମାନେ ଜାଗା ମାଡ଼ି ବସିବାରୁ, କିଛି କିଛି ଅଂଶ ମାଡ଼ି ଆସିବାରୁ ମୁଁ
କୋଉ ଜାଗା, କ'ଣ ଘରଟା କୋଉଠି, କ'ଣ ଡିଟେଲ କୁହ।
ମୋ ଘର ବୀରକେଶରୀପୁର, ଥାନା ଚନ୍ଦନପୁର।
ପୁରୀ।
ହଁ, ଜାଗା ଶିଳୁତୋଟା ମୌଜା। ମୌଜାରେ ମୋର ଥିବା ଜାଗା 1.5 ଏକର ଖଣ୍ଡେ ମୁଁ ଦଖଲରେ ଥିଲି। ଅନ୍ୟ ପକ୍ଷମାନେ ମାଡ଼ି ଆସିବାରୁ ମୁଁ ତାକୁ ସରକାରୀ ଡିମାଣ୍ଡ କସନ କଲି। ସରକାରୀ ଡିମାଣ୍ଡ କସନ ପରେ ପକ୍ଷମାନେ ବାରମ୍ବାର ଗଣ୍ଡଗୋଳ କଲେ। ମୁଁ ଜାଗାକୁ ଦେଖୁଛି ହଣାମରା ହେବ ବୋଲି ଫେରି ଆସିଥାଏ, ଅଭିଯୋଗ କରିଥାଏ ଥାନାରେ, ଥାନା ଶୁଣିନଥାଏ। ଚାରିଥର ବେଳକୁ ଯାଇଛି, ସେ ପ୍ରପୋଜାଲ ଭିତରେ ହଣାମରା ହେଲା। ମୋ ସ୍ତ୍ରୀ, ମୋ ପୁଅ ଏମିତି ସବୁ ରକ୍ତପାତ ହେଲେ। ମୋ ଦେହରେ ସବୁ ଚୋଟ ବାଜିଛି, ସାର୍ଟ ଫାଟ କଟିଛି, ସବୁ ହେଇଛି, କିନ୍ତୁ ମୋର କିଛି ହେଇନି। ବର୍ତ୍ତମାନ ଥାନାରେ ତ ଏଫଆଇଆର୍ ଦେବାରୁ ଥାନା 2 ଜଣଙ୍କୁ ପଠେଇଦେଲା ଜେଲକୁ। ଡିମାଣ୍ଡ କସନରେ ପୋଲିସ ହେଲା ହେଲେ ପଠେଇଦେଲା ଯେ 15 ଦିନ ପରେ ସେ ପକ୍ଷମାନେ ଚାହିଁଲେ ଫାଇନାଲ୍ କରିଦେବା, ସବୁ ଜାମିନ ହେଇଗଲୁ। ଆଉ ଜାମିନ ହେବା ପରେ ଫାଇନାଲଟା ଆଉ ଭଦ୍ରଲୋକ ମାନିକିରି ଫାଇନାଲ୍ କରିଦେଲେ ନାହିଁ। ଯେହେତୁ କେସ୍ଟା ଚାଲିଲା, କେସ୍ରେ ସେମାନଙ୍କ ଉପରେ ବିପଦ ଥିଲା, ମୋ ପଟେ କେସ୍ ଥିଲା, କିନ୍ତୁ ସେମାନେ ପଇସା ପତ୍ର ଖର୍ଚ୍ଚ କରିକିରି ଶେଷକୁ ତଳମୁହାଁ ହେଇକିରି ଓକିଲ ଛିଡ଼ା ହେଲା। ଜଜ୍ ବିଚାର କଲେ ଯେ, ଆଉ ମୁଁ ଜଜ୍ଙ୍କୁ କହିଲି, ମୁଁ କହିଲି ଆଜ୍ଞା ଏଇଟା ଆର୍ଗ୍ୟୁମେଣ୍ଟ ହେଇନି, ଜଜମେଣ୍ଟ କଲ। ସେ ଆଉ କିଛି କହିଲେନି, କିନ୍ତୁ ସମସ୍ତେ କହିଲେ ମଉସା ତୁମେ ବିଚାର ହେଉଛି, ତୁମେ କିଛି କୁହନି। ତାପରେ ସମାନ ସମାନ କରିଦେଲେ। ମୁଁ ସେଠାରୁ ଯେଉଁ ଜାଗା ମୋର କେମିତି ଅଛି, କ'ଣ ହେଇଛି, ଏମିତି କରୁଛନ୍ତି ପଇସା ପତ୍ର ଖର୍ଚ୍ଚ କରିକିରି, ଜାଗାକୁ ଯାଇଛି ଦେଖିବା ପାଇଁ। ଜାଗା ଦେଖିକିରି ଫେରିବା ସମୟରେ ଦେଖିଦେଲା ରମେଶ ଲେଙ୍କା, ଡାକିଲା, ଭାଇ ଭାଇ ଗୋଟେ ଠେଙ୍ଗା ଧରି ଆସିବୁ, ମାହାଗିଆ ରୋଷିଆ ଲେଙ୍କା ଆସିଛି, ମାହାଗିଆକୁ ମାରିଦେବା। ଡାକରେ ସୁଭାଷ ମୁଦୁଲି ତା ପାଖ ଜାଗା, ସେ ଦୁଇ ଭାଗି ଦୁଇ ଜଣ ଦୌଡ଼ିକି ଆସିଛନ୍ତି ଠେଙ୍ଗା ଧରିକିରି, ଆଉ ଜଣେ ଟେକା ପଥର ମାଡ଼ କରୁଛି, ମୁଁ ତୁରନ୍ତ ପଳେଇ ଆସିଛି। ଆଉ ଏ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ରେ ଥାନା କୌଣସି ପ୍ରକାର କିଛି ବୁଝାମଣା ନ କରିବାରୁ 15 ଦିନ ପରେ ଏସ୍ପି ଅଫିସ୍ ଗଲି। ଏସ୍ପି କିଛି ନ ବୁଝିଲେ। 15 ଦିନ ପରେ କଲେକ୍ଟର ଅଫିସ୍ ଗଲି। କଲେକ୍ଟର ପରେ ଦେଖିଲି ଯେ କିଛି ନ୍ୟାୟ ନ ପାଇବାରୁ ପ୍ରାୟ କହିଲେ, ସେଠି ସ୍ତ୍ରୀ ଲୋକ ଥିଲେ, କହିଲେ ଦେଖିଲେ ମଉସା କାଗଜପତ୍ରରେ ତୁମର ସବୁ ହେଇଯିବ, କିନ୍ତୁ ତୁମେ କାମ ପାଇପାରିବ ନାହିଁ।
କଲେକ୍ଟର ଅଫିସ କ'ଣ କହିଲେ? କଲେକ୍ଟର ଦେଖା କଲେ କାଇଁ?
କେଜାଣି ସେ କଥା।
କୋଉ ସ୍ତ୍ରୀ ଲୋକ କହିଲେ?
କଲେକ୍ଟର ଅଫିସରେ ଚାକିରି କରୁଥିବା ସ୍ତ୍ରୀ ଲୋକ, ଯାହା ପାଖରେ ଆମର କାଗଜପତ୍ର ଦେବା ନେବା,
ସେ ତମେ କଲେକ୍ଟରଙ୍କୁ ଦେଖା କଲ କି?
କଲେକ୍ଟରଙ୍କୁ ଦେଖା କରେଇ ଦେଲେ ନାହିଁ। ମୁଁ ଚାହିଁଲି ବାରମ୍ବାର 2 3 ଥର ଯାଇକିରି, କହିଲେ ତୁମର ତାଙ୍କ ସାଥିରେ କ'ଣ କାମ, ଆମର ଅଫିସ୍ ଅଛି ଏଠି, କାଗଜପତ୍ର ଉପରେ ତାଙ୍କୁ ପଠେଇଦେବୁ ଆମେ ତାଙ୍କ ପାଖକୁ, ସିଏ ଯାହା କରିବେ। କିନ୍ତୁ କାଗଜପତ୍ରରେ କହିଲେ କରିଦେବେ ବୋଲି, କିନ୍ତୁ କାଗଜପତ୍ର ବି କରିନାହାନ୍ତି। ଯେ ନ୍ୟାୟ ନ ପାଇ ମୁଁ 6 ମାସ ଘରେ ରହିଲି। ତାପରେ ଥାନାକୁ ଗଲି। ଥାନାକୁ ଯିବାରୁ ବଡ଼ ବାବୁ କଥାବାର୍ତ୍ତା ହେବାରୁ ବଡ଼ ବାବୁ ଆକ୍ସନ୍ ନେଲା ସତ, କହିଲା ଅମୁକ ବାବୁକୁ ଡାକ। ସେ ଆସିଲେ, ତାଙ୍କୁ କହିଲେ ଯେ ସେ ଅମୁକ ପକ୍ଷଙ୍କୁ ଡକେଇକିରି ତାଙ୍କ ଉପରେ ଷ୍ଟେପ୍ ନିଅ ଆଉ କାଇଦା କଟକଣା କରିକିରି। କିନ୍ତୁ ମୁଁ ଏଫଆଇଆର୍ ଦେଲି, ଏଫଆଇଆର୍ ଦେବା ଭିତରେ ତାଙ୍କଠୁ ସେ ପଇସା ପତ୍ର ପକେଇଦେଲେ, ଆଉ କିଛି ବୁଝିଲେନି। ଆଉ ଯଦି ନ ବୁଝିଲେ ମୁଁ ସେଥିରୁ ଆଉ କେତେ ଦିନ ଡେରି କରିକିରି ହାଇକୋର୍ଟକୁ ଗଲି। ଆଉ ହାଇକୋର୍ଟକୁ ଯିବା ଭିତରେ ସେଠି ଓକିଲ ଥିଲି ଯେ ଓକିଲ ପ୍ରାୟ 7-8 ମାସ ରଖିଦେଲା କାଗଜ। କହିଲା ମଉସା ଏମିତି ଏମିତି ହେବ, କେସ୍ ହେଇପାରିବନି। ମୁଁ କହିଲି କାହିଁକି? ନା ଆର୍ I ରିପୋର୍ଟଟା କାଟିପାରିବନି। ମୁଁ କହିଲି ମୋର କାଗଜପତ୍ର ଅଛି, ଡିମାଣ୍ଡ କସନ ହେଲା, କାଟିପାରିବନି କ'ଣ? ନା ତୁମେ କାଗଜପତ୍ର ଦିଅ। କାଗଜପତ୍ର ଦେବା ଭିତରେ 2-4 ମାସଠି ଡାଇରେକ୍ସନ୍ ହେଲା ଯେ ପକ୍ଷଙ୍କ ନାଁରେ IIC SP କଲେକ୍ଟରଙ୍କ ନାଁରେ ଗୋଟେ କ୍ରିମିନାଲ୍ କେସ୍ କର। କ୍ରିମିନାଲ୍ କେସ୍ଟା ଲାଗି ଲାଗିକିରି କରିଦେଲି ସିନା, କିନ୍ତୁ ପୋଲିସ କେସ୍ ହେବାକୁ ଅର୍ଡ଼ର ହେଇଛି, ପୋଲିସ କେସ୍ କରୁ ନାହିଁ। ନ କରୁଥିବାରୁ ମୁଁ ଦେଖିଲି ବର୍ଷ ହେବାକୁ ଯାଉଛି ହେଉନି, ଏମାନେ ବି 5 ବର୍ଷ ମାଡ଼ି ବସିବେ ଯେ ମୁଁ ଚେଷ୍ଟା କରୁଛି କେମିତି କାମଟା ହେଇଯିବ ବୋଲି, ସେଥିପାଇଁକା ମିଡ଼ିଆ ଫିଡ଼ିଆ ଇଏ କରୁଛି। ଆଉ